ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଚାରୋଟି ଜିଲ୍ଲାକୁ ଅରେଞ୍ଜ ଜାରି କରାଯାଇଛି। ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ପ୍ରଭାବ ଏବେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣକୁ ଲଘୁଚାପ ଏକ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅରେଞ୍ଜ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ଅତି ପ୍ରବଳରୁ ବର୍ଷା ହେବାର ସୂଚନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ସୂଚନା ଅନୁସାରେ ଏବେ ଯୁକ୍ତ 2 ସ୍ପଟ୍ ଆଡ଼ମିସନ୍ ଏବେ ଅବଧି ବୃଦ୍ଧି କରାଯାଇଛି। ରାଜ୍ୟରେ ଖରାପ ପାଗକୁ ନଜର ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଅଗଷ୍ଟ 3 ଯାଏଁ ଏବେ ଆବେଦନ କରିପାରିବେ। ଆଡ଼ମିସନ୍ ସମୟ ଅଗଷ୍ଟ 3 ତାରିଖରୁ ନେଇ 9ଟା ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସବୁଠୁ ଶସ୍ତା ଲାପଟପ୍ ଲଞ୍ଚ କଲା ଜିଓ। ସୂଚନା ଅନୁସାରେ 16,000 ଟଙ୍କାରେ ଏବେ ରିଲାଏନ୍ସର ଜିଓ ଏବେ ପାଇପାରିବେ ଲାପଟପ୍। ଏଥିପାଇଁ ଆମାଜନ୍ କିମ୍ବା ଜିଓବୁକ୍.କମ୍କୁ ଯାଇ ଭିଜିଟ୍ କରି 4Gର ଏବେ ସ୍ମାର୍ଟଫୋନ୍ ସହିତ ଏବେ ଆଣିପାରିବେ ଲାପଟପ୍। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ପରେ ଏବେ କେନ୍ଦ୍ର କର୍ମଚାରୀଙ୍କୁ ଘୋଷଣା, ବଢ଼ିବ ଏବେ ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଜାରି କରିଛନ୍ତି। ଏଥିରେ କୋଟି କୋଟି ଚାଷୀଙ୍କୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ସେହିପରି ରିପୋର୍ଟ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ମଧ୍ୟ 4% ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକ ପାଇଁ ଏବେ ଲାଗିଛି ବଡ଼ ଘୋଷଣା। ବନ୍ଦ ହେବ 14,000କୁ ନେଇ ବସ୍। ଅଗଷ୍ଟ 16 ତାରିଖରେ କୌଣସି ମାତ୍ରାରେ ବସ୍ ଗଡ଼ିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ମୋ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହି ବସ୍ରେ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଭଳି ସହରାଞ୍ଚଳ ଚଳାଚଳ କରୁଥିଲା। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ ଏବେ ଜୁଲାଇ ମାସ ଶେଷ ହୋଇସାରିଛି। ଅଗଷ୍ଟ 1 ତାରିଖରୁ ନୂଆ ମାସ ଆରମ୍ଭ ହେବା ସହ କିଛି ପରିବର୍ତ୍ତନ ହେବ। ଅନେକ ନିୟମ ପରିବର୍ତ୍ତନ ହେଉଛି। ସେହିଭଳି ସିଧାସଳଖ ଉପରେ ଗ୍ୟାସ୍ ଓ ବ୍ୟାଙ୍କ ଓ ପକ୍ଷରୁ ଏକ ସୂଚନା ଦେଇ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି ଚାକିରି ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ଅଙ୍ଗନବାଡ଼ି ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଆଶ୍ରିୟାମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 14ରୁ ନେଇ 2023 ପର୍ଯ୍ୟନ୍ତ ରଖାଯାଇଛି। ପୂର୍ବରୁ ଆବେଦନ ଶେଷ ତାରିଖ ରହିଥିଲା ଅଗଷ୍ଟ 7, ତାହାକୁ ଏବେ ବର୍ତ୍ତମାନ ବଢ଼ାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି କରିଥିଲେ ମହିଳା ଏବେ ମାତୃତ୍ୱ ଛୁଟି ମିଳିବ, ମଞ୍ଜୁରୀ କଲେ ସରକାର। ସୂଚନା ଅନୁସାରେ ମା ହେବାକୁ ଥିବା ସରକାରୀ କର୍ମଚାରୀମାନେ ଏବେ ସରକାର ମାତୃତ୍ୱ ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଏବେ ମା ହେବାକୁ ଯାଉଥିବା ମାନଙ୍କୁ 12 ମାସର ଛୁଟି ମିଳିବ। ଏହା ସହ ଶିଶୁ ପିତାମାତାଙ୍କୁ ଏକ ମାସ ଛୁଟି ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ମିଳିବ ଚିନି। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗରିବ ପରିବାରଙ୍କୁ ମାଗଣାରେ ଚିନି ଦେବେ। ଏନେଇ ଦିଲ୍ଲୀ କ୍ୟାବିନେଟରେ ଗୁରୁବାର ଦିନ ମାଗଣା ଚିନି ଯୋଗାଇ ଦେବାକୁ ନେଇ ପ୍ରସ୍ତାବ ଅନୁମୋଦନ କରିଥିଲେ। ଏହାର ଉପଯୁକ୍ତ ହୋଇଥିବା 2 ଲକ୍ଷ ହିତାଧିକାରୀଙ୍କୁ ସରକାର ଏଥିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଅତି ଗରିବ ପରିବାରଙ୍କୁ ସମ୍ମୁଖୀନ ଅସୁବିଧା ହୋଇଥିବା ସେମାନଙ୍କୁ ମାଗଣାରେ ଏବେ ଖାଦ୍ୟ ନିରାପଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ ପନିପରିବା ଦର ଆକାଶ ଛୁଆଁ ହେଉଥିବା ପରେ ଖାଉଟି ଅଧିକାରୀଙ୍କ ଉପରେ ପଡ଼ିଛି ପ୍ରଭାବ। ତେବେ ପୁଣି ଏବେ ଗ୍ୟାସ୍ ଦର ବଢ଼ିଥିବାର ମଙ୍ଗଳବାର ଦିନ ବ୍ୟବସାୟୀଙ୍କ ଗ୍ୟାସ୍କୁ ନେଇ ଦର ଉପରେ ଏବେ ସୂଚନା ଦେଇଛନ୍ତି। 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଉପରେ 7 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମରେ ବାଣିଜ୍ୟ ଉପରେ 1737 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ବହୁତ ଲୋକମାନେ ଚିକେନ ଖାଇବା ପାଇଁ ଆକର୍ଷଣୀୟ ଥାଆନ୍ତି। ତେବେ ଚିକେନ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି AAM। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ତେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବି। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଛୁଆଁରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଛୁଆଁରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ିମାନଙ୍କୁ ନେଇ ଟୋଲ୍ ପ୍ଲାଜାର ଟେନସନରୁ ମିଳିବ ମୁକ୍ତି। ଟୋଲ୍ ଗେଟ୍କୁ ନେଇ ଜାମ୍ କରୁଥିବା ମିଳିବ ମୁକ୍ତି। ଗେଟ୍ରେ ଫ୍ରି ହେବ ପ୍ଲାଜା। କ'ଣ ରହିଛି ସରକାରଙ୍କର ନୂଆ ନିୟମ, ଜାଣନ୍ତୁ। ସୂଚନା ଅନୁସାରେ ଯାତ୍ରା ସମୟରେ ହାଇୱେ ଉପରେ ଏବେ ଟୋଲ୍ ପ୍ଲାଜା ନିକଟରେ ସର୍ବଦା ଗାଡ଼ିମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। ଏହି କାରଣରୁ ଯାତ୍ରୀଙ୍କର ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି electronic toll plaza collection system plant କରିଥାଏ, ତେବେ ସମସ୍ତ ପ୍ଲାଜାରେ ଲାଗିଥିବା ସମୟ ହ୍ରାସ ଘଟୁଛି। ତଥାପି ସମ୍ପୂର୍ଣ୍ଣ ଭାବରେ ଏହି ଟେନସନକୁ ମିଳିବ ନାହିଁ ମୁକ୍ତି। ପରବର୍ତ୍ତୀ ଖବରଟି ଆସିଲା, ସରକାର ଆଣିଲେ ନୂଆ ନିୟମ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ମାଗଣାରେ ମିଳିବ ଲାପଟପ୍ ଓ ମୋବାଇଲ ଫୋନ। କେନ୍ଦ୍ର ସରକାର ଅଧୀନରେ ସମସ୍ତ କର୍ମଚାରୀ କାମ କରୁଛନ୍ତି, ସେଥିପାଇଁ ଖୁସି ଖବର ଦେଇଛନ୍ତି ସରକାର। ସମସ୍ତଙ୍କୁ ମାଗଣାରେ 1,05,000 ଟଙ୍କା ପର୍ଯ୍ୟନ୍ତ ଏବେ ମିଳିବ ମୋବାଇଲ, ଲାପଟପ୍ ଯୋଗାଇ ଦିଆଯିବ। ଏହା ସହ କର୍ମଚାରୀମାନେ ଏହି ମୋବାଇଲ ଓ ଲାପଟପକୁ 4 ବର୍ଷ ପରେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ଏବେ ଜୁଲାଇ ଲୋକଙ୍କ ପାଖରେ ଏବେ ପହଞ୍ଚିବ 2000 ଟଙ୍କା। ସୂଚନା ଅନୁସାରେ ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶରେ ଲୋକମାନେ ମଧ୍ୟ ବହୁତ ଆରାମ ପାଇବେ।
ଏହି ଜରିଆରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଜଡ଼ିତ ରହିଥିବା ଲୋକଙ୍କୁ ମୋଦି ସରକାର ପଠାଇବେ ବୋଲି ଜୁଲାଇ 28ରେ ଏବେ ସମସ୍ତ କିଷାନଙ୍କ ଆକାଉଣ୍ଟକୁ 14ତମ କିସ୍ତିରେ 2000 ଟଙ୍କା।